ତା ଜିଭ ପୋଛା ହଉଛି।
ସେ ଖାଇଗଲାଣି।
ଦେଖିବା, ଭୀମ ଏବେ ବାଣ ଲଗେଇବ ବାବା। ଏଟା ବାଉଁଟେ କି ଭୀମ? ହଁ, ସିଏ ଯାଇ କୋଉ ପ୍ୟାଣ୍ଟ ତଳେ ପଶିଗଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭଚନ୍ଦ୍ର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଚାଲିଛି ଆୟୋଜନ।
ଦେଖନ୍ତୁ, ଆଜି ଆମ ପୁଅ 7 ଦିନ, ସେ ଆଜି ଗାଧେଇବ। ଭାଉଜ ତ ଅନୁକୂଳ ଦଉଛନ୍ତି। ଦେଇ ଗଲେ। ଦେଖନ୍ତୁ, ଆମର ସବୁ ସଜାସଜି ଚାଲିଛି। ଚନ୍ଦନ ପୁଅ ଆଜି ଗାଧେଇବ।
ସେଟା ଫସେଇ ଦେ।
ଦୁବ, ସେ ଫୁଲ, ବରକୋଳି ପତ୍ର, ଅରୁଆ ଚାଉଳ। ଏଇ ହେଇଗଲା ଫୁଙ୍କାଟା। କେତେ ଲୋକଙ୍କୁ ଖୁସାମତ କରୁଛି। ଆଚ୍ଛା, ସେ ଏଇ ଯୋଉ ବିରି ଅରୁଆ ଚାଉଳ କ'ଣ ହବ?
ସେଟା ମା ବାଟିକି ନଗେଇ ଦିଅ।
ହେବେ ବଟା ହେଇବା, ସେଇଟାର ରଖିଦିଅ।
ଭାଉଜ କହିଲେ ଆସିବେ ନା?
ହୁଁ, ଭାଉଜ ସେ ଆସିବେ। ଛୁଆକୁ ଆଣିକି ଆଗରେ ଗାଧେଇ ଦିଅନ୍ତୁ। ଆଉ ସେଇଟା ଟେକିକି ନେଇ ଆସୁନ ସେଇଠିକି, ସେଇଠି ଗାଧେଇ ଦଉନ।
ସେଠି ନେଇ ଚାଲୁନ ଘରକୁ।
ସଜଡ଼ା ହେଇସାଇଲା, ଏଇ ଗାଧା ହବ। ଏ ମା ପୁଅ ଆଇଲେ ଗାଧେଇ ଦେ। ଦେଖନ୍ତୁ, ଆମ କୁନି ପୁଅ ଗାଧେଇବ ଏବେ।
ବିସ୍କୁଟ ପକେଇଦବ ଏଇଠି, ପିମ୍ପୁଡ଼ି ହେଲେଣି।
ଗାଧେଇବେ।
ଏଇ ହଳଦୀ ମରା ହେଲା।
ହଳଦୀ ମାରି।
ଏଇ ହଳଦୀ ମରା ହେଲା। ଏଇ ହଳଦୀ ପାନା କଣ ପକାଇ କରାହେଇଛି ସବୁ।
ଆମ ପୁଅ ଭଲ କରୁଛି ଠାରୁ।
ହଁ ବା, ଭଲସେ କର ଟିକେ।
ଚନ୍ଦନ ଚନ୍ଦନ।
ପୁରା କରିଦନା, ଟିକେ ଟିକେ ମଝିରେ ଅନନେସେସରି। ତାକୁ ନଈକି ସିନା ନେଇ ଯାଇଥାନ୍ତା। ସମୁଦ୍ର ନା।
ଚାବୁ ଚାବୁ ହେଇଥାନ୍ତା।
ହଁ, ଚାବୁ ଚାବୁ ହେଇ ଗାଧେଇକି ଆସିଥାନ୍ତା। ଆଉ ଗୋଟେ କୋଉଠି ବସିଛି।
ଦେବରକୁଣ୍ଡି ଯିବ, ସୀତାକୁଣ୍ଡ।
ତୁ ଆଉ ଟିକେ ଉପରକୁ ପଳା ଖୁସି। ସବୁ କନ୍ଦେଇଲେ ଆଉ ସେ କ'ଣ କରିବ? ଏଇଠି ଲାଗିଛି, ପୋଛି ଦିଅ ଏଇଠି ଚୂଳ ଗୁଡ଼ା।
ଶୋଇବ କୋଉଟାରେ ତ ପୁଅ? ବାକ୍ସ ଭିତରେ।
କ'ଣ ଜରି ଫରିରେ କ'ଣ ଶୋଇଦବ କହୁଛ?
ନା, ପେପର କଥା କହିଥିଲା ଆଣିଥାନ୍ତେ।
ସେ ବହି ଖାତା ଫାତା ନାହିଁ ନା? ଧନ ତାର ସେଠି ସେ ତାର ଚଲେଇଛି ଭିଡିଓ।
ନା, ଜରି ହବ ନା?
ନା, ଏଇଟା ପକେଇ ଦଉଛି, ପକେଇ ଦଉଛି।
ଏଇ ଏଇ ଏଇ।
ଏଇଟା ଟିକେ ଘୁଚେଇ ଦିଅ। ଧନ କଥା ପେପର ଶୋଉଛି ଗାଧେଇକି।
କାନ୍ଦେ କସି ତ ତଳେ ମଳେ ଶୋଇ ଦଉଛନ୍ତି। ସୂର୍ଯ୍ୟ ଜୁହାର କରିଦିଅ ଟିକେ, ସୂର୍ଯ୍ୟ ଅନେଇ ଦିଅ, ଦେଖିଦିଅ।
ଏପଟକୁ, ଏପଟକୁ, ଏପଟେ ସୂର୍ଯ୍ୟ ନା, ଏପଟେ ନା।
ଉଠୁନୁ, ପୂର୍ବପଟି ଖସି ପଡିଗଲ।
ନା, ତୁ ହଉଛୁ ଛୁଆ ଧରିକିରି।
କ'ଣ ଚାଲିଛି?
ତା ଜିଭ ପୋଛା।
ତା ଜିଭ ପୋଛା ହଉଛି।
ସେ ଖାଇଗଲାଣି।
ଖାଇଗଲା ନା? ହଁ, ତା ଘିଅ ଘିଅ ଖାଉ ଭଲ।
ତା ପେଟ ଗରମ ଅଛି।
ହଁ।
ପେଟ ଗରମ ଅଛି।
ଆମେ ମା ବାପା ମା ଖାଉନାହାନ୍ତି, ସେ ଖାଉ। ଘିଅ ଖାଉ।
ଖାଇବା ଦରକାର।
ପଚର ଏ ରାଜା ପୁଗୁରା।
ସିଏ କାନ୍ଦିବନି।
ହଁ, ସିଏ ଟାଣୁଆଟା, କାନ୍ଦିବ କ'ଣ? ତା ବାପା ଟାଣୁଆନି କି? ପଚର ଏ ପଚଲ।
ବ୍ରଶ କରୁଛୁ? ଦାନ୍ତ ଘଷୁଛୁ।
ଭୋଳା ବାଣ ନେଇକି ଆସି। ଏଇଟା ବାଣ ନା?
ଦେଖିଆ ଟିକେ।
ଏଟା ଗୋଟେ ବିଡି ଭଳିଆ ଦେଖା ହଉଛି।
ବଢିଆ।
ହେ ବିଡି ୟା ଠାରୁ ବଡ।
ଏଁ?
ବିଡି ୟା ଠାରୁ।
ଏଟା କେତେ ଟଙ୍କା? ଟଙ୍କାଟେ ଫୁଟିବ ନା? ହଉ ଫୁଟାନ ଦେଖିଆ, ଫୁଟା ଦେଖିଆ। ସେ ଫୁଟେଇବ, ବ୍ଲକରେ ବନି ରୁହନ୍ତୁ, ଫୁଟେଇବ। ତୁ କଣ ଧରିକି ଛାଟିବୁ ନା କଣ?
ପଡିଯିବ ବେ, ମୋର ମନ ନାଗିକି।
ହଁ, ଇଏ ଫୁଟିବ ଏଇଠି।
ସେ ବମ୍ ଭଳିଆ କାନରେ ହାତ ଦେଇଦଉଛି ଭୋଳା।
କେମିତି ପଡିଲା?
ସରିଗଲା।
କା ଦୋକାନରୁ ଆଣିଥିଲୁ?
ଜଣା ପଡୁଛି ଯେମିତି ଫାଟିବ।
ଫୁଟିଲା ନା? କାହିଁ ଫୁଟିଲାନି?
ସେ ଫୁସ୍ ହେଇଗଲାଣି।
ସୂର୍ଯ୍ୟ ମୁଁ କହିଲି ତମ
ତୁ କୁଆଡେ ଭୀମ ଯିବୁ? ବାଣ ଆଣତେ ଆଣିବୁ? ଆଣି ଦେଖିବା ଫୁଟିଆ। ଏବେ ବ୍ଲକରେ ବନି ରୁହନ୍ତୁ। ଯାଇଛି ଭୀମ, ଯାଇଛି ବାଣ ଆଣିବା ପାଇଁ, ଜୋରଦାର ଲଗେଇକି ପୁରା ଯାଇଛି। ବାବା ହାଇ, ପୁରା ବିଜୁଳି ହେଇଗଲା। ଦୀପା ନେଇକି ଆଇଲା ବିଡ଼ି ଟାଣିକି। ଦୀପା, ତୁ ବିଡ଼ି ଟାଣି ଦେଲୁନି ଦୀପା? ଦେଖିଆ ଟିକେ, ଆଉ ଟିକେ ଲଗେଇଦେନି ଦୀପାଟା।
ବାଣ ଦେଖିଲା ବେଳକୁ ବାଣର
ବାଣର ନାଁ ଗନ୍ଧ ନାହିଁ। ଭୋଳା ତାର ସେଠି କ'ଣ ବସିକି ତାର ଗଞ୍ଜେଇ ଫଞ୍ଜେଇ ଟାଣିଲାଣି କ'ଣ, ଯାହା ବି ହଉ ତାର ଚଲେଇଛି। ହେଲା, ଆମେ ବସିଛୁ ଆଉ ଦେଖାଯାଉ କ'ଣ ହଉଛି। ଗୋଟେ କ'ଣ ଆଣିଛି, ଆଉ ଗୋଟେ ତାର ଝରଝର ଝରଝର ହଉଛି, ଦେଖିପାରୁଥିବେ। ହେଇ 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 ହେଇ, ଝରଝର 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 ହଉଛି।
କୋଉଟା ଆଉ ଫୁଟୁଛି? ସବୁ ତ ଫୁସ୍କି।
ଗୋଟେ ଜୁମ୍ କରି ଦେଖଉଛି, ଦେଖନ୍ତୁ, ଝରଝର ହେଲା ହେଇକି କିନ୍ତୁ ବନ୍ଦ ହେଇଗଲା।
ସଇଲା, ଶେଷ।
ସିଏ ବି ଫୁସ୍ ହେଇଗଲା। ଦେଖିବା, ଦୀପା ଅବିକା ଲଗେଇବ ବୋଲି ବ୍ୟବସ୍ଥା ଚଲେଇଲାଣି।
ଇଏ ସବୁ ବାଣର ଗଦା ସେ ଫୁସ୍କି।
ତୁ ପୁଣି କେତେଟା ନେଇକି ଆଇଲୁ?
ତୁ ରହ, ମୁଁ ଦିଦିଙ୍କୁ ଫୋନ କରିକି କହୁଛି।
ଦୀପା ଅବିକା
ଡିଆଁ ମାରିଦିଅ ସବୁ।
ନୂଆଟେ ନା?
ଏଇ ଲାଗିନି ଯେ ଡିଆଁ ମାରି ସାରିଲେ।
ତା ମୁହଁ କୋଉ ପଟ ଦେଖୁନ।
ନେଇଯା, ତା ମା ଯୋଉଠି ଭାତ ରାନ୍ଧୁନି ନା, ତା ବୋଉ ରମା ଏଇ ଭାତ ହାଣ୍ଡି ଚୁଲି ଭିତରେ ନାଇଁ ଦଉଛି। ସବୁ ସୂର୍ଯ୍ୟ ଆମ ଦୋକାନରୁ କିଣି ଦେଇକି ରମା ଯୋଉଠି ଭାତ ବସେଇଥିବ ସେଇ।
ହେଇ ଝର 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 ହେଲା। ଓଇସ୍, ପୁରା ଝିରକାଟ ତ ଆଉ ବାସ୍।
ଝିରକା ଟିକେ କାଟିବ।
ଆଇସ୍, ଫୁଟିଛି ଫୁଟିଛି।
ଟଙ୍କାଟେ ଉଠିଲା।
ଫୁଟିଛି ଫୁଟିଛି। ସେ ଗୋଟେ ପଟକିଣା ହେଇଛି ଆଉ 3 ଟଙ୍କା ପରେ ଟଙ୍କାକର ପଇସା। ଦେଖିଆ ଭୀମ କଣ ନେଇକି ଆଇଲା। ଏଇଟା କଣ? 25 ପଇସା ଲେଖା ମୁଁ ଆଣିଥିଲି, 50 ପଇସା ହେଲା। 50 ପଇସା ପରେ ଟଙ୍କାଟେ, ଟଙ୍କାଟେ ପରେ ଏବେ କେତେ? ଏଟା କଣ ପଚ ପଚ ହଉଛି ବେ? ହଉ ଦେଖିଆ, ଫୁଟାନି ଦେ ତାକୁ, ତାକୁ ଦେ। ଦେଖିଆ, ଭୀମ ଅବିକା ଫୁଟେଇବ। ଏଠି ଆସିଲେ ଭୀମ ଦବ ନା କନ୍ତି ଭୋଳା ଦବ? ଦେଖିଆ। ଦୀପା ପାଦ ଲଗେଇଦେନି, ଦେଖିଆ ଫୁଟୁଛି ନା କଣ। ହଁ, ଦେଖିଆ, ଭୀମ ଅବିକା ବାଣ ଲଗେଇବ। ବାବା, ଏଟା ବାଉଁଆଟେ କି ଭୀମ? ଆଇସ୍। ଖୁସ୍। ତୁ କି ଫୁଟା ଫୁଟେଇଲୁ ବେ ତୁ ଭୀମ? ତା ମୋ ପ୍ୟାଣ୍ଟ ଗଳେ ପକେଇଲୁ। ଅବିକା ଦେଖିଆ, ଆଉ ଗୋଟେ ଭୀମ ଲଗେଇଲା। ଭୀମ, ତୁ ବାଉଁଆ ତାନେ ଅର୍ଜୁନକୁ ଡାକି ଲଗା। ହଁ, ଅର୍ଜୁନକୁ ଡାକି ଲଗେଇଛି। ବାବାରେ, ଦେଖିଆ। ସେ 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 ଏ ସିର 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 ଏ ସୁର ଆଇସା ଫୁଟିଛି, ତା ଗାଣ୍ଡି ଯାଇକି ହାପଟରେ ପଇଲାଣି। ଫୁଟିଛି। ତୁ କଣ ଆଣିଛୁ ଦେଖିଆ?
ସୂର୍ଯ୍ୟ କହିଲା ସେଟା ଖୋଳି, ଇଏ ପୁରା ଭିତରେ ଗଲେ ସେଟା ଖୋଲିଦବୁ, ଫାଟିବ।
ନଉନ, ମୋ ସାର୍ଟଟା ଚିରି ନେଇ ଯା ନହେଲେ ତୁ ବାଣ ଲଗେଇବୁ ଆଉ। ହଁ, ଅବିକା ଲାଗି ପଡିଛନ୍ତି ବଗୁଲୁ ପୁଅ ସାଇ। ହଁ।
ହଁ, ସିଏ ଯାଇ କୋଉ ପ୍ୟାଣ୍ଟ ତଳେ ପଶିଗଲାଣି ନା ବାଡ଼ ତଳେ। ଆଇସା ଫୁଟିଛି, ବହୁତ ଜୋର ଫୁଟିଛି।
ଏଇ ତୋର ଫୁଟିଲା ବୁଳାରେ ଫୁସ୍କା।
ଦିଦି ଦିଆସିଲ ଦିଆସିଲ।
ଭୋଳାରେ କିନ୍ତୁ 5ଟା ଲେଖା ତାର ଫୁସଫାସ ହେଇଗଲା
ସେ ପଇସା ଦେଇକି ନାହିଁ।
ସିଏ।
ମୁଁ ତ ପଇସା ଦେଇ ଆଣିନ କି? ଉଦା ହେଇଯା
ଧରୁଛି ଫୁଟେଇବୁ।
ହାପଡୁଚା ମୁଁ।
ହଁ ସାଇ, ତୁ ତା ଦେହରେ ଚାଟିଦେବୁ ହେଲା।
ଅବିକା ବିଡ଼ି ବାଣ ଲଗା ହଉଛି। ବିଡ଼ି ଦେଖାଯାଉ, ବିଡ଼ିର କମାଲ କେତେ। ଆଇସ୍, ଫୁସଫୁସ ଫୁସଫୁସ ହେଇଛି। ଦେଖାଯାଉ ତାର କ'ଣ ଆବାଜ। ସେ କ'ଣ ଝିରକାଟି ଭଳିଆ ଫୁସଫୁସ ହେଇଗଲା।
ବେଟା ଉଦାରେ ନେଇ ପକେଇଦେଲା ମାଟିର।
ଛାଡ, ଫାଟିବ।
ଫାଟିବ ଦେଖିବ।
ହଁ, ସେ ଫାଟିବ, କାଲିକି ଫାଟିବ। ଆଜି ଅପେକ୍ଷା କରିକି ରହିଥାନ୍ତୁ। ବାସ୍, ଫାଟିଗଲା।
ଏଟା ଅଧିକ ମାଟି ଉପରେ ନେଇ
ହଁ, ଆଉ ଥରେ ଆଣି ଲଗା।